ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଉପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଛୋଟକାନପୁର ଗଣେଶ୍ୱର ସେଠୀଙ୍କ 12 ବର୍ଷର ପୁଅ ଗତକାଲି ରାତିରେ ହାତ କଟିଯାଇଥିବା ଯୋଗୁଁ ଆଜି ସକାଳେ ନୀଳଗିରି ଉପଖଣ୍ଡ ହସ୍ପିଟାଲକୁ ଆସି ଟିକେଟ୍ କରି ଡାକ୍ତରଙ୍କୁ ଦେଖାଇଥିଲେ। ହେଲେ ଭୁଲ କ୍ରମେ ଫାର୍ମାସିଷ୍ଟ ଟିଟାନସ ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଇଥିଲେ। ପରେ ବାପା ଗଣେଶ୍ୱର ଜାଣିବାକୁ ପାଇଲେ କି ଆହୁରି ଦୁଇଟି ଇଞ୍ଜେକ୍ସନ ଦେବାର ଅଛି। ପଚାରି ବୁଝିଲେ କ'ଣ ପାଇଁ ଆହୁରି ଦୁଇଟି ଇଞ୍ଜେକ୍ସନ ନେବେ। ତେବେ ଉତ୍ତରରେ ଜାଣିବାକୁ ପାଇଲେ ପୁଅ ନେଇଥିବା ଇଞ୍ଜେକ୍ସନ କୁକୁର କାମୁଡ଼ା ପାଇଁ। ଟିଟାନସ ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବାକୁ ନେଇ ମେଡିକାଲରେ କିଛି ସ୍ୱାସ୍ଥ୍ୟକର୍ମୀ ନିଜର ଭୁଲ ବୁଝି ଗଣେଶ୍ୱରଙ୍କ ଠାରୁ ପୁରୁଣା ଚିଟ୍ର ଇଞ୍ଜେକ୍ସନର ପ୍ରେସ୍କ୍ରିପସନ ଛଡ଼ାଇ ନେଇ ନୂଆ ପ୍ରେସ୍କ୍ରିପସନ ଧରାଇ ଦେଇଥିଲେ। ଏହି ଘଟଣାକୁ ନେଇ କିଛି ସମୟ ପାଇଁ ହସ୍ପିଟାଲ ପରିସରରେ ଉତ୍ତେଜନା ଲାଗି ରହିଥିଲା। ତେବେ ସେଠାରେ ଉପସ୍ଥିତ ଥିବା ଶିଶୁ ବିଶେଷଜ୍ଞ କୁକୁର କାମୁଡ଼ା ଭ୍ୟାକ୍ସିନ୍ କିଛି ଖରାପ କରିବ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ତେବେ ଖିଆଲି ମନୋଭାବ ପୋଷଣ କରି ରୋଗୀ ଚିକିତ୍ସା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ସାଧାରଣରେ ଦାବି ହେଉଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।